ଏଇ, ତମେ ତାରା ନା, ଯାହାକୁ ମୁଁ ମଦ ପିଇ ଦିନ ରାତି ବାଡ଼ଉଥିଲି? ତମେ ସେଇ ତାରା ନା?
ତମେ ରାଧେ ବାପା ନା?
ହଁ, ମୁଁ ରାଧେ ବାପା, ନରଣପୁରର କହ୍ନେଇ ଦାସ। ପିଲା ଚାରିଟା ମଲେ କି ବଞ୍ଚିଲେ ମୁଁ ଦିନେ ହେଲେ ଭାବିନି। ବରଂ ତମେ ସେମାନଙ୍କ ପାଇଁ ଯାଉ ରାନ୍ଧୁଥିଲେ, ମୁଁ ସବୁତକ ଖାଇ ଦଉଥିଲି, ସେମାନେ ଉପାସ ରହୁଥିଲେ। ସବୁ କଥା ମନେ ଅଛି ତାରା। ତମେ କେମିତି ପର ଘରେ କାମ କରି ପିଲାମାନଙ୍କୁ ସମ୍ଭାଳୁଥିଲ ସେ କଥା ମନେ ଅଛି। ଆଉ ଏ କଥା ବି ମନେ ଅଛି, ଗୋଟେ ଲୁହ ସଡ଼ ସଡ଼ ମା ପିଲା ଚାରିଟାଙ୍କ ପାଇଁ ଅଧା ଦିନ ଉପାସ ରହୁଥିଲା।
ସବୁ କଥା ତୁମର ମନେ ଅଛି, ତାହେଲେ ସେଦିନ ଆସି ଫେରିଗଲ କାହିଁକି?
କଣ ଯେ ତମେ କହୁଛ ମୁଁ ତ କିଛି ଜାଣିପାରୁନି।
ମିଛରେ ମିଛରେ କହୁଛି।
ମତେ ଲାଗୁଛି କୌଣସି ଏକ ବିରାଟ ଦୁର୍ଘଟଣାରେ ମୁଁ ସବୁ କିଛି ଭୁଲି ଯାଇଥିଲି। ହେଲେ ଆଜି ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଲା ପରେ ମୁଁ ମୋ ପୂର୍ବ ସ୍ମୃତି ଫେରି ପାଇଛି। ଏଇ ତାରା, ଏଇ ସେ ଆକ୍ସିଡେଣ୍ଟରେ ମରିଯାଇଥିଲେ ଏ ପୋଡ଼ା ମୁହଁ ତମକୁ ଦେଖେଇବାକୁ ଆସିନଥାନ୍ତି। ତାରା, ତମ ପ୍ରତି ମୁଁ ବହୁତ ଅବିଚାର କରିଛି, ପିଲାମାନଙ୍କୁ ଉପାସ ରଖେଇଛି। ତମେ ମତେ କ୍ଷମା କରିଦବ କହିବ ତ ମୁଁ ତମ ଗୋଡ଼ ତଳେ ପଡ଼ିଯିବି ତାରା।
ଇଏ କଣ କରୁଛ ତମେ?
ବୁଢୀ ପା ଅସଲ, ବୁଢୀ ହଉଛି ଅସଲ।
ନାଇଁ ତାରା।
କୁଣ୍ଡେଇଲାଣି।
ଏଇ ଦେଖ ରାଧେ ବାପା, ଇଏ ଆମ ପୁଅ ରାହୁଲ, ଇଏ ସାନ ପୁଅ ହୁଣ୍ଡା, ପରି ଏବେ ରାଜଘରର ବୋହୂ। ଆଉ ରାଧେ ଆଉ ଦୁନିଆରେ ନାହିଁ।
ଏ ତାରା, କଣ କହିଲ? କଣ କହିଲ ତମେ? ମୁଁ ରାଧେ ଆଉ ଦୁନିଆରେ ନାହିଁ। ଏ ଭଗବାନ, ଏସବୁ ଆଜି ମୁଁ କଣ ଶୁଣୁଛି, କଣ ଶୁଣୁଛି ମୁଁ ଏସବୁ? ଆରେ ତମମାନଙ୍କୁ କେମିତି କହିବି, କୋଉ ପ୍ରକାର ବୁଝେଇବି ମୁଁ ନିଜେ ବି ଜାଣିପାରୁନି ରେ। ମୁଁ ମାନୁଛି ତମମାନଙ୍କ ପ୍ରତି ମୁଁ ଅବିଚାର କରିଛି, ପିତୃସ୍ନେହରୁ ବଞ୍ଚିତ କରିଛି। ସବୁ ପରେ ମୁଁ ତମମାନଙ୍କର ବାପା। ଆରେ ବାପା ବୋଲି ପରିଚୟ ଦେବାକୁ ମତେ ଭାରି ଲାଜ ଲାଗୁଛି। ତଥାପି କାହିଁକି କେଜାଣି ତମମାନଙ୍କୁ ଟିକେ କୋଳରେ ଧରିବା ପାଇଁ ଏ ମନଟା ମୋର ଭାରି ଡହଳ ବିକଳ ହଉଛି। ତମେମାନେ ମୋ କୋଳକୁ ଟିକେ ଆସିବନି? ଆରେ ଆସ, ତମେମାନେ ମୋ କୋଳକୁ ଟିକେ ଆସ।
ସମ୍ପର୍କ ଏମିତି ମାଟିର ଖେଳନା, ହାତରୁ ପଡ଼ିଲେ ହେଇଯାଏ ଚୁନା। ପର କଥାରେ କରିଲୁ ପର, ମଝି ନଈରେ କରିଲୁ ଘର। ମିଳିଗଲା ସ୍ନେହର, ମିଳିଗଲା ସ୍ନେହର, ସବୁ ପାଉଣା, ସବୁ ପାଉଣା।
ନେଲୁ ମା, ଏ ବଟି ଏକାଟା ଖାଇ ନେଲୁ।
ନାଇଁ ବୋଉ, ବଟିକା ଖାଇ ଖାଇ ମତେ ଭାରି ବିରକ୍ତ ଲାଗିଲାଣି, ମୁଁ ଆଉ ଖାଇବି।
ତୁ ଆଗ ଆଁ କଲୁ, ଆଁ କର। ନିଆଁ ଲଗା ଜ୍ୱରଟା ଏଯାଏଁ କମୁନି। ପୁଅଟାକୁ କହିଲି ବୋହୂଟାକୁ ଟିକେ ଡାକ୍ତର ପାଖକୁ ନେଇକି ଯା, ଗଲା ଯେ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଆସିଲେ କ'ଣ ହେଇଛି ଜଣା ପଡ଼ିଯାଆନ୍ତା।
ରାଧେ ରିପୋର୍ଟ ଆଣିବାକୁ ଯାଇଛନ୍ତି ବୋଉ।
ରାଧେ ଆସିଲାଣି।
ରାଧେ, ତମେ ରିପୋର୍ଟ ଆଣିଲ? ରିପୋର୍ଟରେ କ'ଣ ବାହାରିଛି? ଆରେ ତମେ ଏମିତି ଚୁପ୍ ହେଇଗଲ କାହିଁକି? କୁହ ନା ରିପୋର୍ଟରେ କ'ଣ ବାହାରିଛି?
ମୋ ବୋହୂର କଣ ହେଇଛି? ତୁ କିଛି କହୁନୁ କାହିଁକି?
ସେ କଥା ଶୁଣିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁନି।
ଆରେ, ମୋ ବୋହୂର ଏମିତି କଣ ହେଇଛି ଯେ ମୁଁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବିନି? କହ ବାବା, ମୋ ବୋହୂର କଣ ହେଇଛି?
ରାଗିଣୀକୁ ବ୍ଲଡ କ୍ୟାନ୍ସର।
ସରିଗଲା ପୁଅ, ସବୁ କିଛି ସରିଗଲା। ମୋ ସଂସାର ଉଚ୍ଛନ୍ନ ହେଇଗଲା। ଏ ରୋଗକୁ ଔଷଧ ନାହିଁ। ପ୍ରଧାନଙ୍କର ବୋଉକୁ ଏଇ ରୋଗ ହେଇଥିଲା, ଘର ଜମି ବାଡ଼ି ସବୁ ବିକିଦେଲା ପଛେ ସିଏ ଆଉ ଭଲ ହେଲାନି। ଶେଷରେ ବୋହୂଟାର ଜୀବନଟା ଚାଲିଗଲା।
ବୋଉ, ତମେ ଏମିତି ଛୋଟ ପିଲା ପରି କାନ୍ଦୁଛ କାହିଁକି? ମୋର କିଛି ହବନି ବା, ମୁଁ ତମ ପୁଅଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ମତେ ମରଣ ହଉଲୋ ମା, ମୋ ଆୟୁଷ ତୋତେ ଲାଗିଯାଉ, ଏ ଖବର ଚୁଲିକି ଯାଉ, ମିଛ ହେଇଯାଉ ଖବର। ମୋ ବୋହୂକୁ କିଛି ହେଇନି। ନାଇଁ, ମୋ ବୋହୂକୁ କିଛି ହେଇନି, ମୋ ବୋହୂର।
ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା।
ରାଧେ, ମୁଁ ଆଉ କେତେ ଦିନ ବଞ୍ଚିବି?
ତମର ଆୟୁଷ ମାତ୍ର ଆଉ 2 ମାସ। ତା ପୂର୍ବରୁ ମୃତ୍ୟୁ ଯେକୌଣସି ମୁହୂର୍ତ୍ତରେ ବି ଆସିପାରେ।
ଆଜି ଆସିପାରେ, କାଲି ବି ଆସିପାରେ। ନିର୍ଦ୍ଦିଷ୍ଟ ଡେଟ୍ଟା ଜଣା ପଡ଼ିଯାଇଥିଲେ ମୁଁ ତମ ନାଁରେ ସଜେଇ ହେଇ ମରଣକୁ ଅପେକ୍ଷା କରିଥାନ୍ତି।
କିଛି ବି କୁହନି ତମେ, ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ମୁଁ ଜାଣିଛି ତମକୁ କଷ୍ଟ ହଉଥିବ, ହେଲେ ମୁଁ କ'ଣ କରିବି? ତମେ ଯେତେ କାନ୍ଦିଲେ, ଯେତେ ମନ ଦୁଃଖ କଲେ ମରଣ କ'ଣ ବୁଝିବ? ସିଏ ତ ତାର ଶେଷ ଚିଠି ପଠେଇ ସାରିଛି। ହେଲେ ମୋର ଶେଷ ଚିଠି ତମରି ହାତରେ ଆସିବ ବୋଲି ଏ କଥା ମୁଁ କେବେ ବି ଭାବିନଥିଲି।
ମୁଁ ବି ଜାଣିନଥିଲି ତମ ଶେଷ ଚିଠି ପଢ଼ି ମୋତେ ଏମିତି ଭାବରେ କାନ୍ଦିବାକୁ ପଡ଼ିବ ବୋଲି। ତମ ରିପୋର୍ଟ ମୋତେ କନ୍ଦେଇ ଦେଲା ରାଗିଣୀ, ମୋ ଜୀବନକୁ ଲୁହରେ ଓଦା କରିଦେଲା।
ରାଧେ,
ସଂସାର ବୋଲି ଗୋଟେ ଗଛ ଥିଲା, ଯେଉଁ ଗଛ କୋରଡ଼ରେ ଶୁଆ ସାରି ଦୁଇଟା ବସା ବାନ୍ଧିଥିଲେ। ଜଣକ ନାଁ ରାଧେ, ଜଣକ ନାଁ ରାଗିଣୀ। ଶୁଆ ସାରି ଦୁଇଟାଙ୍କର ଅଲଗା ହେବା ବୋଧହୁଏ ଭାଗ୍ୟର ଲେଖା ଥିଲା, ଯେଉଁଥିପାଇଁ ଅଜଗର ଆସି ସାରିକୁ ଗିଳିବା ସମୟରେ ଚୋରା ଶୁଆ ଆଖି ଚିପୁଡ଼ି କାନ୍ଦୁଥିଲା।
ଏବେ ଯେତେ କାନ୍ଦିବା କଥା କାନ୍ଦ, ହେଲେ ମୋତେ ଯେତେବେଳେ ଐଶ୍ୱର୍ଯ୍ୟଲକ୍ଷ୍ମୀ ବେଶରେ ସଜେଇବ ସେତେବେଳେ ତମେ ଆଉ ଜମା ବି କାନ୍ଦିବନି, କାହିଁକି ନା ତମ ଆଖି ଲୁହରେ ମୋ ଅଳତା ସିନ୍ଦୁର ଏସବୁ ଧୋଇ ହେଇଯିବ। ଏସବୁ କ'ଣ ହେଇଗଲା ରାଧେ? କେତେ ସ୍ୱପ୍ନ ଦେଖିଥିଲି, ତମ ମାଟି ଘରେ ମୁଁ ଚଉକା କାଟିବି, ତମ ଚଉରା ମୂଳେ ମୁଁ ସଞ୍ଜବତୀ ଦେବି, ସକାଳେ ଉଠି ତମ ବୋଉଙ୍କ ପା ପାଣି ପାଇବି, ଏମିତି କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ସେସବୁ କିଛି ହେଲାନି ରାଧେ। ମୋ ଶାଗ ପଖାଳ ଲୋଭ ସରିଗଲା।
ରାଗିଣୀ, ନିଶ୍ୱାସକୁ ବିଶ୍ୱାସ ନାହିଁ, କୋଉ ମୁହୂର୍ତ୍ତରେ ଯେ ଅଟକିଯିବ ସେ କଥା କହିହେବନି। ସେଥିପାଇଁ ଯେଉଁ ସତ କଥାଟା ମୁଁ ତମ ପାଖରେ ଲୁଚେଇ ରଖିଥିଲି, ସେଇ କଥାଟାକୁ ମୁଁ ଆଜି କହିବାକୁ ଚାହୁଁଛି।
କୋଉ କଥା ତମେ ମୋ ପାଖରେ ଲୁଚେଇ ରଖିଥିଲ? କୁହ ମତେ, କୋଉ କଥା?
ମୁଁ ରାଧେ ନୁହଁ, ମୁଁ ରାଧେର ଯାଆଁଳା ଭାଇ ରାହୁଲ। କେବଳ ତମକୁ ଭଲ କରିବା ପାଇଁ ମୁଁ ରାଧେ ଭୂମିକାରେ ଅଭିନୟ କରୁଥିଲି।
ତମେ ଯିଏ ବି ହୁଅ, ସବୁବେଳେ ମୋ ପାଖରେ ମୋ ରାଧେଇ ରହିବ।